ବାବା ଆମକୁ ସକାଳ 6:30ରେ ଫୋନ୍ କରିଥିଲେ। ଆକ୍ଚୁଆଲି ସେ ସାବିତ୍ରୀ ପାଇଁକି ଭାର ପଠାଇବା ପାଇଁକି ପୁଅକୁ ଫୋନ୍ କରିଥିଲେ। କହିଲେ କି 6:45ରେ ଆସେ, ରୂପାଲି ସ୍କୋୟାରରେ ଥା, ମୁଁ ଯାଇକି ରୂପାଲି ସ୍କୋୟାରରେ 10 ମିନିଟ୍ ଭିତରେ ପହଞ୍ଚୁଛି। ତାପରେ ସେଠୁ ପୁଅ ବାହାରିକି ଗଲା ବାପାଙ୍କ ପାଖକୁ ଯିବ ବୋଲି। ବାପାଙ୍କୁ ଫୋନ୍ କଲେ କି ବାପା, ତୁମେ କେଉଁଠି? ସେ କହିଲେ କି ମୁଁ ଯାଉଛି। ଷ୍ଟାଣ୍ଡରେ ଥିଲେ, ଷ୍ଟାଣ୍ଡରୁ ବାହାରୁଥିଲେ। କିନ୍ତୁ ଯେତେବେଳେ ସେ ଆସିକି ପହଞ୍ଚିକି ବାପାଙ୍କୁ କଲ୍ କରେ, ବାପାଙ୍କ ଗାଡ଼ି ଟାଇମ୍ କ୍ରସ୍ କରିଗଲା। ସେ ବାବାଙ୍କୁ କଲ୍ କଲେ କି ବାବା, ତୁମେ କେଉଁଠି ଅଛ? ସେ ଆଉ ଫୋନ୍ ରିସିଭ୍ କଲେନି। କିଛି ସମୟ ପରେ ଆମକୁ ଫୋନ୍ ଆସିଲା କି ପୁଅ ଆମକୁ ଫୋନ୍ କରି କହିଲା କି ଆଉ ଦିଦି, ଆଉ ଜଲ୍ଦି ଆସିକି ତୁ ହସ୍ପିଟାଲରେ ପହଞ୍ଚ। ମୁଁ କହିଲି କାହିଁକି? ଆଉ ସେ କିଛି କହିଲାନି। ଦିଦି ସେଠୁ ଫୋନ୍ କରି କହିଲା କି ଆଉ ବାପା ଆଉ ନାହାନ୍ତି, ତୁ ଆସିକି ପହଞ୍ଚ। ତାପରେ ମୁଁ ଯେତେବେଳେ ଆସିକି ହସ୍ପିଟାଲରେ ଆମେ ଦେଖୁ, ବାପାଙ୍କୁ ଦେଖିଲା ବେଳକୁ ବାପା ପୁରା ରକ୍ତାକ୍ତ ଅଛନ୍ତି। ଜଣା ପଡ଼ୁନଥିଲା କି ଆକ୍ସିଡେଣ୍ଟ କେସ୍ ବୋଲି। ହୁଏତ ଜଣା ପଡ଼ୁଥିଲା କିଏ ବାଡ଼େଇକି ମାରିଛି। ସିଏ ଆସିକି କହୁଛି, ସେ ଯେଉଁ କଣ୍ଡକ୍ଟର ଯିଏ ଅଛି, ସେ ଆସିକି କହୁଛି ଆଉ ଗାଡ଼ି ଗଡ଼ି ଯାଉଥିଲା, ମୁଁ ତାଙ୍କୁ ଇଟା ଦେଇକି ବଞ୍ଚେଇଲି। ମୋତେ ଗୋଟେ ଷ୍ଟେଟମେଣ୍ଟ ଦେଲା। ଅଲଗା ଜାଗାରେ ଯାଇକି ଷ୍ଟେଟମେଣ୍ଟ ଦେଉଛି କି ଆଉ ସିଏ ଗାଡ଼ି ବାହାରକୁ ମୁହଁ ବାହାର କରିଥିଲେ, ପଛଆଡ଼ୁ ଆସି ଗୋଟେ ଗାଡ଼ି ବାଡ଼ି ଦେଇକି ପଳେଇଲା। ଏଇଠି ଆମକୁ ବାସ୍ ନ୍ୟାୟ ଦରକାର କି ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି କି ସେ କଣ୍ଡକ୍ଟର ତାଙ୍କୁ କି ମାଲିକ ଲୋକ ଲଗେଇକି ତାଙ୍କୁ ମାରିଛି। ଆମକୁ ବାସ୍ ନ୍ୟାୟ ଦରକାର।
କ'ଣ ପାଇଁ ଆପଣ ସନ୍ଦେହ କରୁଛନ୍ତି ଯେ କିଏ ତାଙ୍କୁ ମାରିଦେଇଥାଇପାରେ?
ହୋଇଥାଇପାରେ, କାରଣ ଯେହେତୁ ମୁଁ ଯେତିକି ଡ୍ରାଇଭରଙ୍କ ସହିତ ଯେବେ ଯେତେ ଦେଖିଛି, ଜାଣିଛି, ଯାହିକି ପୁରା ମାଷ୍ଟର କ୍ୟାଣ୍ଟିନ୍ ହଉ କି ବରମୁଣ୍ଡା ହଉ, ଯେକୌଣସି ଷ୍ଟାଣ୍ଡରେ ପଚାରିବେ, ମୋ ବାପାଙ୍କ ଭଳିଆ ଡ୍ରାଇଭର ଆପଣ ଦୁନିଆରେ ବି ପାଇବେନି। ଯେତିକି ଭଲ ସିଏ, ମାନେ ବହୁତ ସାହାଯ୍ୟକାରୀ ବି, ନିଜେ ପେଟରୁ ଓଦାକନା ପକେଇକି ଖାଇବାକୁ ଦିଅନ୍ତି ଲୋକଙ୍କୁ। ତ ହୋଇଥାଇପାରେ ତାଙ୍କର ସେଇକୁ ଦେଖିକି କିଏ ଶତ୍ରୁ ଥିବେ। ଆଉ ତାଙ୍କ ଭଳି ଏକ୍ସପିରିଏନ୍ସ ଡ୍ରାଇଭର ବି ମିଳିବା ବହୁତ କଷ୍ଟ। ଆଉ ତାଙ୍କ ଗାଡ଼ି ଚଲା ଉପରେ ଏତିକି କନଫିଡେଣ୍ଟ କି ସେଇଥିପାଇଁ ଲୋକ ତାଙ୍କୁ ଈର୍ଷା ବି ହୁଏତ କରିଥାଇ ପାରନ୍ତି। କିଛି ଥାଇପାରେ, ଯଦିଓ ସେ କଣ୍ଡକ୍ଟର କିଛି ଭିତିରିଆ କିଛି ଈର୍ଷା କରିକି ତାଙ୍କୁ ମାରିଥାଇପାରେ। କିନ୍ତୁ ମୋର ପୁରା ଡାଉଟ୍ କି ସେ କଣ୍ଡକ୍ଟର କିଛି କରିଛି ମାଲିକ ଦ୍ୱାରା। ତ ବାସ୍ ଆମକୁ ନ୍ୟାୟ ଦରକାର, ଆଉ ସେ ମାଲିକ ଆଉ କଣ୍ଡକ୍ଟର ଆମ ସାମ୍ନାକୁ ଆସନ୍ତୁ ଆଉ ସବୁ ସତ ମାନନ୍ତୁ।
ବାବାଙ୍କର କିଛି ଫିଟ୍ସ କଥା ସାମ୍ନାକୁ ଆସୁଛି?
ଛୋଟବେଳୁ ମୁଁ ବାବାଙ୍କୁ ଦେଖିଛି ନା, ତାଙ୍କର ଛୋଟ ଡିଜିଜ୍ କିଛି ବି ନାହିଁ। ହୁଏତ ଆମମାନଙ୍କର ସବୁ ଅଲଗା ଡିଜିଜ୍ ଥାଇପାରେ, କିନ୍ତୁ ତାଙ୍କର କିଛି ଡିଜିଜ୍ ନାହିଁ। ଛୋଟବେଳୁ ତାଙ୍କୁ ଦେଖି ଆସୁଛି, ସେମିତି କିଛି ନାହିଁ। ସେ ପୁରା ହିଁ ସୁସ୍ଥ ଥିଲେ। କାଲି ରାତିରେ ବି ମୁଁ କଥା ହେଇଛି ପାଖାପାଖି ସେଇ 9ଟା 9:30 ବେଳେ, ମୋ ସହିତ ବହୁତ ବଢ଼ିଆ ସେ କଥା ହେଇଛନ୍ତି। ଯଦି ଡିଜିଜ୍ ଥିଲା ଆମେ ତ ଜାଣିପାରିଥାନ୍ତୁ ନା, କିଛି ଯଦି ଜ୍ୱର ହେଇକା ବି ହେଇଥାନ୍ତା ଆମେ ଜାଣିପାରିଥାନ୍ତୁ। ସକାଳୁ ବି ବୋଉ ତାଙ୍କୁ 5ଟାରେ ଫୋନ୍ କରିକି ଉଠେଇଛି କି ଡ୍ୟୁଟି ବାହାରିବା ପାଇଁ ତାଙ୍କୁ ଉଠେଇଛି। ପୁଅ ବି ଫୋନ୍ କରିଛି କି ବାପା, ମୁଁ ଆସୁଛି। ବାପା କହିଲେ ତୁ ଆସେ। 6:30ରେ ଲାଷ୍ଟ କଲ୍ ବି ଦେଇଛନ୍ତି କି ତୁ ବାହାରିକି ଆସେ, ରୂପାଲି ଯାଇ, ମୁଁ ରୂପାଲି ଯାଇ ପହଞ୍ଚୁଛି 7ଟା ବେଳକୁ। କିନ୍ତୁ 7ଟା ପରେ ଆମେ ଫୋନ୍ କରୁଛୁ, ମୋ ବାବା ଆଉ ନାହାନ୍ତି।
ଫିଟ୍ସ ନାହିଁ ତାହେଲେ ତାଙ୍କର?
ତାଙ୍କର କିଛି ବି ନାହିଁ। ବାସ୍ ଆମକୁ ନ୍ୟାୟ ଦରକାର, ଆଉ କିଛି ବି ଦରକାର ନାହିଁ। ସୁର ପ୍ରଧାନ ଗାଡ଼ି, ସାରଳା ଗାଡ଼ିର ଓନର ସୁର ପ୍ରଧାନ, ଟୁନିଆ କଣ୍ଡକ୍ଟର, ବାସ୍ ଏଇ 2 ଜଣ ଆସିବ। ଆଉ ମ୍ୟାନେଜର ପହଲି ଗୋଟେ ଅଛି ତାଙ୍କର। ସେଇ 3 ଜଣ ଆସିବା ନିହାତି ଦରକାର। ବାସ୍ ଆମକୁ ନ୍ୟାୟ ଦରକାର। ଆମ ବାପାଙ୍କୁ ତ ଆମେ ଫେରି ପାଇବୁନି, କିନ୍ତୁ ମୋ ମାଆକୁ, ମୋ ଭାଇକି, ମୋ ଭଉଣୀକି, ତାଙ୍କ ପରିବାରକୁ, ସମସ୍ତଙ୍କୁ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ମୋ ବାପାଙ୍କୁ ତ ପାଇବୁନି, କିନ୍ତୁ ମୋ ବାପାଙ୍କୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ଆଉ ଯଦି କିଛି ପୋଲିସ ମାନେ କି କିଛି କେହି କରିପାରିବେନି, ତାହେଲେ ଆମେ ଯିବୁ ସିଧା ତାଙ୍କୁ ଟାଣିକି ଆଣିବୁ ରାଜରାସ୍ତା ଉପରକୁ। ଆଉ ସେତେବେଳେ ଆମକୁ କେହି କିଛି କହିବେନି। ଏଇଟା ମୁଁ ମିଡ଼ିଆ ସାମ୍ନାରେ କହୁଛି। ଆଉ ସେତେବେଳେ ଯିଏ ବି ପାଟି ଖୋଲିବ, ସିଏ ବି ସେଇଠି ତା ପ୍ରତି ବି କିଛି ବି ଆକ୍ସନ୍ ନିଆଯିବ। ଏଇଟା ହେଉଛି ଆମର ଏବେ ଦାବି। ନ୍ୟାୟ ଦେବେ, ନାହିଁ ତ ଆମେ ତାକୁ ରାଜରାସ୍ତାକୁ ଘୋଷାଡ଼ିକି ଆଣିବୁ।